ଏବେ ଗାଜର ତ ଘରକୁ ଆସୁଥିବ। ଆଜି ମୁଁ ଭାବିଲି, ଯେହେତୁ ଗାଜର ଅଛି ଘରେ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ସ୍ନାକ୍ସ ବନେଇକି ଦେଖେଇବି ଗାଜରରେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ପ୍ରଥମେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗାଜରକୁ ଏମିତି ଗ୍ରେଟ୍ କରିକି ରଖିନେଇଛି। କିଛି ବାଦାମକୁ ଏମିତି ଭାଜିକି ନେଇଯାଇଛି ଏବଂ ଅଦା, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିନେଇଛି। କିଛି ଧନିଆ ପତ୍ର ନେଇଛି ଏବଂ ଗ୍ରୀନ୍ ମଟରକୁ ମୁଁ ଟିକେ ବଏଲ୍ କରିକି ରଖିନେଇଛି। କ୍ୟାପ୍ସିକମ୍ ମୁଁ ଫାଳେ ନେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ଆଳୁ ମୁଁ ତିନିଟା ବଡ଼ ବଡ଼ ସାଇଜ୍ର ନେଇଛି ଏବଂ ତାକୁ ଭଲ ଭାବରେ ଚୋପା ଛଡ଼େଇକି ଚକଟିକି ରଖିନେଇଛି। ଆଳୁ ମୁଁ ଆଗରୁ ସିଝେଇ ନେଇଥିଲି, ସେଥିପାଇଁ ମୁଁ ଚକଟିକି ଆଳୁକୁ ରଖିନେଇଛି। ଏବେ ଏସବୁକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଏମିତି ପ୍ୟାନ୍ ବସେଇ ନେଇଛି। ଏବେ କ'ଣ କରିବା? ଏବେ ସେଥିରେ ମୁଁ 2 ଚାମଚ ଭଳି ରିଫାଇନ୍ ଅଏଲ୍ ଦେଇଦେଇଛି ଏବଂ କିଛି ଜିରା ଦେଇଦେଇଛି। ଜିରା ଆମର ଫୁଟି ଆସିଲେ ଅଦା କଞ୍ଚା ଲଙ୍କାକୁ ଦେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହି ଅଦା କଞ୍ଚା ଲଙ୍କାକୁ କିଛି ସମୟ ଭାଜି ନେବା। ତାପରେ କ'ଣ କରିବା? ଏବେ ଏଠି କିଛି ଭୁର୍ସୁଙ୍ଗା ପତ୍ର ମୁଁ ଦେଇଦେଉଛି। ଏହି ରେସିପିଟିକୁ ଆପଣ ସନ୍ଧ୍ୟାରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ବହୁତ କମ୍ ସମୟରେ ବନିଯିବ। ଏବେ କଟା ହେଇ ରହିଥିବା କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। କ୍ୟାପ୍ସିକମ୍କୁ ସେମିତି ଟିକେ ଏପଟ ସେପଟ କଲା ପରେ ଏବେ ଗାଜରକୁ ଦେଇକି ଭାଜି ନେବା। ଗାଜରକୁ ଦେଇକି ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଗାଜରର ପାଣି ନ ମରିଯାଇଛି। ସେମିତି ଏପଟ ସେପଟ କରି ଭାଜି ନେଉଥିବା ଏବଂ ମଝିରେ ଗ୍ରୀନ୍ ମଟରକୁ ମଧ୍ୟ ଏଥିରେ ଦେଇଦେବା। ଗାଜରକୁ ଭଲ ଭାବରେ ଶୁଖା ଶୁଖା କରିକି ଭାଜି ନେବେ, ନାହିଁ ତ ଗାଜରରୁ ପାଣି ବାହାରିଥାଏ। ଏବେ ଏଠି ପାଖାପାଖି ଗାଜର ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଯେଉଁ ଗ୍ରୀନ୍ ମଟରକୁ ରଖିଥିଲେ, ଏବେ ସେଇ ଗ୍ରୀନ୍ ମଟରକୁ ଦେଇଦେବା। ତାପରେ ଏଠି ଭଜା ହୋଇ ରହିଥିବା ବାଦାମକୁ ଦେଇଦେବା। ଏସବୁକୁ ଦେଲା ପରେ ଟିକେ ଗୋଳେଇ ନେବେ ଏବଂ ତାପରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଜିରା ଗୁଣ୍ଡ 1 ଚାମଚ ନେଇଛି ଏବଂ ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଅନ୍ୟ କିଛି ମସଲା ମୁଁ ଏଠି ଦେଇନାହିଁ। ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ଗୁଣ୍ଡ ମସଲାକୁ ଦେଇକି ଏହି ଗାଜରରେ ଗୋଳେଇ ନେବା। ଆପଣ ଯଦି ଏହିପରି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏହିପରି ଗାଜରରେ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏବେ ପାଖାପାଖି ଆମର ଏସବୁ ଭାଜି ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ କିଛି ଧନିଆ ପତ୍ର ଦେଇକି ଗୋଳେଇ ନେବା। ତାପରେ ଚକଟା ହେଇ ରହିଥିବା ଆଳୁକୁ ଏଠି ଦେଇଦେବା। ଏବେ ଆଳୁ ଚକଟାକୁ ଦେଇକି ଏହିପରି ଭଲ ଭାବରେ ଆମେ ଗାଜରରେ ପୁରା ମିକ୍ସ କରି ନେବା ଆଳୁକୁ। ଆଳୁ ଦେଲାବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ ଏବଂ 2-3 ମିନିଟ୍ ଆଳୁକୁ ଏମିତି ମସଲାରେ ଭଲ ଭାବରେ ଏପଟ ସେପଟ କରି ଭାଜି ନେବେ। ଏବେ ଲାଷ୍ଟରେ କ'ଣ କରିବା? ଏବେ ଲାଷ୍ଟରେ ଗୋଟେ ମ୍ୟାଗି ମସଲା ଦେଇଦେଉଛି। ମ୍ୟାଗି ମସଲା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ମ୍ୟାଗି ମସଲାକୁ ସେହି ଆଳୁରେ ଦେଇକି ଆଳୁକୁ ଏମିତି ଗୋଳେଇ ନେବା। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଆଳୁକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ କ'ଣ କରିବା? ଏବେ ଆଳୁକୁ ମୁଁ ଥଣ୍ଡା କରିନେଉଛି ଏବଂ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆଳୁକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଏବଂ ଆଳୁ ଆମର ଥଣ୍ଡା ହେଇ ଆସିଲାଣି। ଏବେ ଏମିତି ଅଳ୍ପ ଟିକେ ଟିକେ ଆଳୁ ନେଇକି ହାତରେ ଏମିତି ଗୋଲ ବନେଇ ନେବେ। ଏବେ ସବୁ ଆଳୁ ଗୁଡ଼ିକ ମୁଁ ଏହିପରି ବନେଇ ନେଉଛି, ଦେଖି ନିଅନ୍ତୁ। ଆପଣ ଯେମିତି ଚପ୍ ବନେଇଲା ବେଳେ ଯେମିତି ଗୋଲ ଗୋଲ କରନ୍ତି, ସେମିତି ହିଁ ବନେଇକି ରଖିନେବେ।
ଏବେ ସବୁ ଆଳୁକୁ ମୁଁ ଏହିପରି ବନେଇକି ରଖିନେଇଛି। ଏବେ ଏଠି ମୁଁ 2-3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଆପଣ ଅତ୍ୟଧିକ ପାଣି ଦେବେ ନାହିଁ। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଇଁ 1 କପ୍ ଏଠି ପାଣି ନେଇଛି। ଚାହା ପିଇବା କପ୍ରେ 1 କପ୍ ପାଣି ଦେଇଛି। ଏବେ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ନାହିଁ, ତେବେ ଆପଣ ଟୋଷ୍ଟ 6-7ଟା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଯେଉଁ ଆଳୁ ଗୁଲା ଗୁଡ଼ିକ ଆମେ ବନେଇକି ରଖିଥିଲେ, ଏବେ ସେଇ କର୍ଣ୍ଣଫ୍ଲୋର୍ ପାଣିରେ ଦେଇକି ତାପରେ ଏହି ବ୍ରେଡ଼୍ କ୍ରମ୍ରେ ଦେଇକି ଆମେ ରଖିନେବା। ସେପଟେ ମୁଁ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଆମର ସେପଟେ ଗରମ ହେଇ ଆସିଲାଣି। ମୁଁ ଆପଣଙ୍କୁ ଏମିତି କିଛି ବନେଇକି ଦେଖେଇ ନେଉଛି। ଆପଣ ଏମିତି ବନେଇକି 5 ମିନିଟ୍ ଏମିତି ରଖିନେବେ। ଏବେ ତେଲ ଗରମ ହେଇଯାଇଛି। ଏବେ ତେଲରେ ପକାଇ ନେବା। ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ନାହିଁ, ମିଡ଼ିୟମରେ ହିଁ ରଖିବେ। ଏବଂ ସେସବୁକୁ ଗୋଟେ ଗୋଟେ କରିକି ଏମିତି ପକାଇ ନେବେ ତେଲରେ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଆମର ଏଇ କଟଲେଟ୍ ଗୁଡ଼ିକ ଫାଟିଯିବ ଏବଂ ଖାଇବାକୁ ଭଲ ଲାଗିନଥାଏ। ଏବେ ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବା। ଆପଣଙ୍କ କଢ଼େଇରେ ଯେତିକି ଜାଗା ହେଉଛି ସେତିକି ହିଁ ଦେବେ, ଅତ୍ୟଧିକ ଦେବେ ନାହିଁ। ଅତ୍ୟଧିକ ଦେଲେ ଫିଟି ଯାଇପାରେ। ଏବେ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ଏମିତି ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ରେସିପିଟିକୁ ଗାଜର କଟଲେଟ୍ କହିପାରିବେ, ନାହିଁ ତ ଗାଜର ଚପ୍ ମଧ୍ୟ କହିପାରିବେ। ଆପଣମାନଙ୍କର ଗାଜରରେ ପ୍ରସ୍ତୁତ ସ୍ନାକ୍ସ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଏବେ ଦେଖନ୍ତୁ, ଭିତର କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।